ଜୟ ଜଗନ୍ନାଥ। ମୁଁ ଚିନ୍ମୟୀ ଜେନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ବ୍ଲଗ୍। ଯେହେତୁ ଆଜି ଉଠିବା ଡେରି ହେଇଯାଇଥିଲା, ସେଥିପାଇଁ ଟିକେ ସବୁ ଡେରି ହେଇଗଲା। ମୁଁ ଏବେ ଗାଈ ପାଇଁ ପୁରଉଛି ପାଣି। ଦେଖିପାରୁଥିବେ, ଦିନ ହେଇଗଲାଣି ପୁରା। ଆମେ ପୁରେଇକି ଯିବା ଠାକୁର ପୂଜା କରିବା। ଯଦି ତୁମେ ଗୋଟେ ଦିନ ବି ମାନେ ଟିକେ 5-10 ମିନିଟ୍ ଡେରି ହେଇଯିବ, ସବୁ ଡେରି। ଏତେବେଳକୁ ମୋର ସବୁ କାମ ସରନ୍ତାନି। ଦିନେ ଅଧେ ହୁଏ ଏମିତି ଆଉ। ପୂଜାପୂଜି ତ ସରିଗଲା, ଏବେ ମୁଁ ଲାଗିଗଲି ମୋ ଡ୍ୟୁଟିରେ। ଦେଖିପାରୁଥିବେ, ଆମର ଆଜି ଭାତ, ଡାଲି, କଦଳୀ ଆଳୁ ଭଜା, ଆଉ ମୁଁ ଏଠି ବନାଉଛି ଆଳୁ ଚଟଣି। କିଏ ଖାଇବା ଆସ। ଆଉ କୁକୁରୁ ଆସିକି ଏଠି ତଳେ ଶୋଇଛି, ଦେଖିପାରୁଥିବେ ଆପଣମାନେ, ପୁରା ନିଘୋଡ଼ ନିଦରେ ଶୋଇଛି।
ବାଗୁଲୁ।
ଗୁଗୁ ଶୋଇଲେ ଭଲ, ମୋ କାମ ସଞ୍ଚୟ ସଞ୍ଚୟ ସରିଯିବ।
ଚୁନା
ଆଉ ଉଠିଲେ କେଁ କେଁ ହବ, ଖାଲି କହିବ କାଖା ମାମା କାଖା, କା ପାଖକୁ ଯିବନି, ଭାରି ହଇରାଣ କରିବ।
ଏବେ ଯିବା, ଚଞ୍ଚଳ ଚଞ୍ଚଳ କାମ ସାରିଦେବା। ବୁକୁ ଉଠିଲେ ବ୍ରସ୍ କରିବା।
ଆମେ ଏଠି ବାପାଙ୍କ ଆଖିରେ ଡ୍ରପ୍ ପକାଉଛୁ, କାରଣ ଆଖି ଧରିଛି। ଗୁଗୁଠୁ ଡେଇଁଛି ବାପାଙ୍କୁ।
ଆର ପକାଇ
ତାର ସେ ପକା ହେଇଯାଇଛି।
ନହେଲେ ଏଠି ମାଡ଼ି ବସି ଶୁଣୁ, ରାତିରେ ଶୋଇପଡୁ, ମାଡ଼ି ବସି ପକେଇବୁ ଆଖି।
ଆଉ ଥରେ ଥରେ
ମାମା
ଦେଖନ୍ତୁ କେମିତି
ମୋ ଆଖିରେ ପକେଇବୁ। ମାମା ତ ହାତ ଧରିବ, ତୁ ଗୋଡ଼ ଧରିବି, ତୋ ମାମା ତ ମୁଣ୍ଡ ଧରି ପକେଇବ।
ମୁଁ ତ ସେମିତି
ମୁଁ ସେମିତି ପକଉଛି ତ, ମୁଁ ବା ସେମିତି କହିଦେବୁ ତ, ମୁଁ ବା ସେମିତି।
ମୁଁ ତ ସେମିତି ପକଉଛି।
100 ଥର ଲେଖା ଚାହା ପିଇବୁ।
ହୁଁ।
ଚାମଚ ଚାମଚ ଚାମଚ। ଆମେ ଏବେ ଚାଲିଲୁ ଛୁଇଁ ପାରିବୁ। ଛୁଇଁ ଦେଖିବା। ସବୁ କାମିକା।
ଏ ଗୁଗୁ, ପଡ଼ିବୁ ବେ, ଇଆଡ଼େ ପଳେଇ ଆସୁ।
ଛୁଇଁ ତୋଳୁ ତୋଳୁ ଛୁଇଁ ଆମର ପଡ଼ିଗଲା ତଳେ ନୁହଁ ତ କୂଅ ଭିତରେ, ଦେଖିପାରୁଥିବେ। ଚେଷ୍ଟା ପୁରା ଜାରି ରହିଲା। ବହୁତ ଚେଷ୍ଟା ପରେ ବି ଆମେ ବିଫଳ ହେଲୁ, କାରଣ ମାଛ ତାକୁ ନେଇକି ଭିତରେ ପୁରେଇ ଦେଲା।
ମାଛର ପାଟି।
ଆମେ ଗୋଟେ ଲସ୍ କଲୁ ଛୁଇଁ।
ଅପା ବି ବାଲ୍ଟି ପୁରେଇକି ଭାବିଲେ କାଢ଼ି ହେଇଯିବ, କିନ୍ତୁ ମାଛ ତାକୁ ନେଇ ତଳେ କେଉଁଠି ଦାବିଦେଲା। ଆମେ ଆଉ ପାଇଲୁ ହିଁ ନାହିଁ ସେ ଛୁଇଁକି। ଦେଖିବ, ଏଇଟା ଆମର ପୁରୁଣା କୂଅ। ଏଠି ତ ଆଉ କେହି ଗାଧୁଆ ପାଧୁଆ କରୁନାହାନ୍ତି। ଅପା ଘର ମାନେ ମାମାଲି ଘର ଏଠି ସଫାସୁତୁରା ଅଛି।
ବାହାରୁ ଆଗ ଜଲ୍ଦି।
ତ ପଇଲା ଆଉ ବାଲ୍ଟିରେ କାଢ଼ିବୁ, ସେ ନଦୀରେ କ'ଣ ଆସିବ?
ଯୋଗୀ ମଉସା ବି ଆସିକି ବହୁତ ଚେଷ୍ଟା ଗପିଲେ, ବାହାର କର, ଏମିତି କିନ୍ତୁ ହେଲାନି ବାହାର।
ଯା, ଯା, ଦୂରେଇକି ଛିଡ଼ା। ପୁଣି ଅନୁସା କରୁଛୁ।
ତୁ ପୁରା ପରେ ପଡୁଛୁ, ବାଗେଇ ଛିଡ଼ା। ସ୍ଲୋ। ଆରେ, ତମେ ଏମିତି ଉଠେଇ ଦିଅ, ଏଇ ବାଲ୍ଟିରେ ପୁରେଇ ଦିଅ। ଗୁଗୁ, କେମିତି ବାହାର କରିବା? ବାଟି ବାଲ୍ଟି। ଛୁଇଁ ବାଲ୍ଟି।
ନାଇଁ ନାଇଁ, ଆସିବ।
ଗୋଟେ ଛୁଇଁ ଚାରିଟା ଖଡ଼ା ବାହାରିଥିବ। ଏତେ ପରିଶ୍ରମ କରି ବାହାରିଲାନି, କ'ଣ କରିବା? ହାତ ଅଳିବ ଏଠି। ଆଉ ଗୁଗୁ, ତୁ ପଛକୁ ପଳେଇ ଆସନା ଗୁଗୁ।
ତାପରେ ଆମେ ଯେତିକି ଛୁଇଁ ସବୁ କଲେକ୍ଟ କରିଥିଲୁ, ବାକି ଛୁଇଁ ନେଇକି ଆସିଲୁ ଘରକୁ।
କର ଟିକେ ଚାଲ।
ମୁଁ ତ ଆଗରେ ପଳେଇ ଯାଇଥିଲି, ଇଏ ଦୁଇ ଜଣ ମସ୍ତାନି କରି ଆସୁଛନ୍ତି, ଦେଖିପାରୁଥିବେ।
ଚାଲ ଦେଖିନା।
ତାପରେ ଆସିକି ଭୋଜନ ପକେଇଦେଲୁ। ମୋର ପଖାଳ ଭାତ, ହଁ ବା, ତମ ବାବା ଦେଇ ଦେଇଛନ୍ତି। ତା ସାଙ୍ଗରେ ଟମାଟୋ ଚଟଣି, ଆଳୁ ଚଟଣି, ଛୁଇଁ ଭଜା। ଆଉ ୟାକୁ ଖାଇକି ଶୋଇଥିଲୁ। ତାପରେ ଦିଶା ଆଣିଲେ ଗୁପଚୁପ୍।
ଗୁପଚୁପ୍।
ଗୁଗୁର ମୋର ବି ପୁରା ପେଟେ ଖୁସି, ପୁଣି ବାଡ଼େଇଦେଲୁ ଗୁପଚୁପ୍, ଦେଖିପାରୁଥିବେ।
ମୋର ବାଦାମ ପକେଇ ଦେଇଛ। ଗୁଗୁ, ଚେସ୍। ଗୁଗୁ ହାତରେ ଚେସ୍ କରିଥା। ଚେସ୍। ରୋଷେଇ କରୁଛି ମୁଁ। ଆଳୁ ପିଟିକି ଦହି ମାରିଲାଣି। ମୁଁ ବସିକି କୁକୁର ଲାଗୁଛି।
ଗୁପଚୁପ୍ ଖାଇସାରିଲା ପରେ ଘଡ଼ଘଡ଼ି ମାରିଲା। ଯାଇକି ଦେଖିଲୁ ତ ଛାତ ଉପରେ ବର୍ଷା ଆଇଲାଣି। ଲୁଗାପଟା ଚଞ୍ଚଳ ଚଞ୍ଚଳ ତୋଳି ଦେଇ ଆସିଲୁ ଭାରି ତଳକୁ, କାରଣ ବର୍ଷା ପୁରା କାଚିଦେଲା। ତାପରେ ଦେଖିପାରୁଥିବେ। ତାପରେ ସନ୍ଧ୍ୟାବେଳେ ପାଗ ଟିକେ ପୁରା ମସ୍ତ, ଥଣ୍ଡା ଥଣ୍ଡା ପବନ, ଯେହେତୁ ବର୍ଷା ହେଇଯାଇଥିଲା। ତାପରେ ଆମେ ଗଲୁ ଟିକେ ଚାଲିବାକୁ ଇଭିନିଂ ୱାକ୍ରେ। ଦେଖିବ ତ ପଛରେ ହଲି ହଲି ଆଉଛନ୍ତି ମିସ୍ ମାମାଲି। ଆଗରେ ପଳେଇଲେଣି ତାଙ୍କ ବୋଉ, ଆମେ ମଝିଆ ମଝି ଚାଲିଛୁ।
ଚକ ବିଜୁଳି ମାରୁଛି। ଏଠି କିଏ ସ୍ୱାମୀ ସ୍ତ୍ରୀ।
ଏବେ ତ ଟାଇମ୍ ହେଲାଣି 10:30, ସରି, 11:30। ଆଉ ଗୁଗୁ ଏଠି ଶୋଇପଡ଼ିଲାଣି। ଇଏ ତ ଆସିନାହାନ୍ତି ଏତେବେଳେ ଯାଏଁ। ଆଉ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋ ଚ୍ୟାନେଲ୍ ନାଁ ହେଉଛି ଚିନ୍ମୟ ଜେନା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।